ସେପଟେ ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ବାତ୍ୟା ନେଇ ସ୍ପଷ୍ଟ ହୋଇନଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନଙ୍କ ଘର ସଜାଡ଼ିବା ସହ ଡଙ୍ଗା ସବୁକୁ ଉପରକୁ ଉଠାଇଛନ୍ତି।
ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଆସୁଛି ସମ୍ଭାବ୍ୟ ବାତ୍ୟା। ଏହାକୁ ନେଇ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି, ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ କୂଳକୁ ଫେରି ଆସିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ଉପକୂଳରେ ରହିଛୁ। ଦେଖିପାରୁଥିବେ, ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ସେମାନେ ଜାଲ ଡଙ୍ଗାକୁ ଧରି ଫେରି ଆସିଛନ୍ତି। କିଛି କିଛି ମାଛ ଜାଲରେ ପଡ଼ିଛନ୍ତି। ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କରିବେ? ବାତ୍ୟାର ସୂଚନା କ'ଣ ଆପଣ ପାଉଛନ୍ତି? ସମୁଦ୍ର ମାଛ ଧରିବାକୁ ଯାଇଥିଲେ?
ବାତ୍ୟାରେ କିଛି ପାଇନି, କିଛି ପାଇନି। ବାତ୍ୟା ହେଲା ପରେ ଉଠି ଦେବ ଡଙ୍ଗ ଉପରେ ଉଠିକିରି ବାତ୍ୟାରେ ବସିକିରି ଖାଇବ ଘର ପାଖେ। ଆମକୁ କାନ ମିଳିବନି। ବାତ୍ୟା ହେଲା ଲଘୁଚାପ କିଛି ମିଳିବନି ଆମକୁ। ସେମିତି ରହିବ, ସେମିତି କ'ଣ କରିବ? ସେମିତି ମିଳିବ, ମିଳିବନି ଜମା।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କର ଘର ସବୁ ପଲିଥିନ୍ ଟଙ୍କା ହେଇକିରି ଅଛି। ଗତକାଲି ବର୍ଷା ପବନରେ ସେଗୁଡ଼ା ସବୁ ଖସି ଯାଇଛି। କେମିତି ଆପଣ ପ୍ରସ୍ତୁତି ଅଛନ୍ତି ବାତ୍ୟାକୁ ନେଇ?
ଏଇନା ଆରମ୍ଭ ହେଇନି ନା, ତ ପୁରା ପଳେଇବ ଘର ଗାଁକୁ। ସେ ଏଠି ଭେଙ୍ଗିଗଲେ, ଘର ସବୁ ଭେଙ୍ଗିଗଲେ ଗାଁ, ବଡ଼ ଗାଁ ଗାଁକୁ ପଳେଇବ, ବଡ଼ ବଡ଼ ଆପାର୍ଟମେଣ୍ଟକୁ ପଳେଇବ ଛାଡ଼ିକିରି। ଆମେ କ'ଣ କରିବ? ଏଠି ରହିବ, ଏଠି ରହିଲେ ମରିବ ବାତ୍ୟାରେ।
ତେଣୁ ନିଶ୍ଚିନ୍ତ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି। ଆଚ୍ଛା, ଏ ଭାଇ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ। ଏବେ ସମୁଦ୍ରର ସ୍ଥିତି କ'ଣ ଦେଖୁଛନ୍ତି? ଭିତରେ, ସମୁଦ୍ର ଭିତରେ ବାତ୍ୟାରେ କିଛି ସୂଚନା ପାଉଛନ୍ତି ଆପଣ?
ହଁ, ପାଉଛନ୍ତି। କରେଣ୍ଟ ଜୋର ଅଛି, ଆଉ ଜାଲ ସିମିଲି ଜୋର ଲାଗୁଛି, ଆଉ ପାଗ ବି ଭିତରେ ପାଗ ଟିକେ ଟିକେ ବର୍ଷା ବି ଆଉଛି, ଆରମ୍ଭ ହେଇଗଲାଣି ଭିତରେ, ପୁରା 20 କିଲୋମିଟର ଭିତରେ। ଆଉ କରେଣ୍ଟ ସେପଟେ ରୋଲିଂ, ପ୍ରବଳ ରୋଲିଂ ହେଉଛି, ପ୍ରବଳ ରୋଲିଂ ହେଉଛି। ସମୁଦ୍ର ପୁରା ନିଶବ୍ଦ ହେଇଗଲା। ମାନେ ଏ ସିଜନରେ ଏମିତି ରହିବା କଥା ନାହିଁ, ଯାହାହେଲେ ବି ଟିକେ ଟିକେ ନଡ଼ ଭାଙ୍ଗିବା କଥା। ଏବେ ନିଶବ୍ଦ ହେଇଗଲା, ମାନେ ମୁଁ ଭାବୁଛି ବାତ୍ୟା ହେବ ବୋଲି ଆଜ୍ଞା।
ଏ ହେଉଛି ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା। ଇଏ ହେଉଛି ସମୁଦ୍ରର ସେଇ ଦୃଶ୍ୟ। ଖରା ଜୋରରେ ଲାଗୁଛି, ମୁଣ୍ଡ ଫଟା ଖରା, କିନ୍ତୁ ସମୁଦ୍ର ଭିତରେ 20 କିଲୋମିଟର ବାହାରେ ଏକ ପ୍ରକାର ଗୋଟେ ହଲଚଲ ସୃଷ୍ଟି ହେଉଛି। ମାନେ ଦୁଇ ପ୍ରକାର ଲହଡ଼ା ଗୋଟେ ସମୟରେ ପିଟି ହେଉଛି ଏବଂ ସେ କୂଳକୁ ମାଡ଼ି ଆସୁଛି। ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା ରହିବା କଥା। ତେଣୁ ସମୁଦ୍ର ଭିତରେ ଇଏ ବାତ୍ୟାକୁ ନେଇ ଯେହେତୁ ଗୋଟେ ହଲଚଲ ସୃଷ୍ଟି ହେଉଛି, ତାହାକୁ ନେଇ ମତ୍ସ୍ୟଜୀବୀମାନେ ଏକ ପ୍ରକାର ଆଶା ଆଶଙ୍କାରେ ଅଛନ୍ତି, ଯାହାକୁ ନେଇ ସେମାନେ ଅନୁମାନ କରିବା କଥା ଯେ ଆଗାମୀ ଦିନରେ ଗୋଟେ ସମ୍ଭାବ୍ୟ ବାତ୍ୟା ଆସୁଛି। ତାକୁ ମୁକାବିଲା କରିବା ପାଇଁ ଏ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଜାଲକୁ ସୁରକ୍ଷିତ ସ୍ଥାନକୁ ନେବେ ଏବଂ ତାଙ୍କ ଘରେ ଯେଉଁ ପଲିଥିନ୍ ଢଙ୍କା ହେଇକି ରହିଛି ତାହାକୁ ସଜାଡ଼ିବା ପର୍ବ ଆରମ୍ଭ କରିଛନ୍ତି। ତେଣୁ ଯେଉଁ ଆମର ଯିଏ ରହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବାତ୍ୟାର ପୂର୍ବାହ୍ନ ପୂର୍ବରୁ ଜାଲ ଡଙ୍ଗା ସବୁ ନଦୀ ମାନେ ସମୁଦ୍ର ଉପକୂଳରୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ, ତାର ଫଳସ୍ୱରୂପ ମତ୍ସ୍ୟଜୀବୀମାନେ ସେମାନଙ୍କର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ନିରଞ୍ଜନ ଦାସ, କନକ।